ନିର୍ଦ୍ଦେଶ ଦେଇଛୁ ଟେଷ୍ଟିଂ ବଢ଼ାନ୍ତୁ। ଟେଷ୍ଟିଂ ବଢ଼ାଇବା କଥା ହେଉଛି, ଆମେ ତାଙ୍କୁ କହିଛୁ ଟାର୍ଗେଟ୍ କରିକି ଟେଷ୍ଟିଂ କରନ୍ତୁ। କାହାକୁ ଟେଷ୍ଟିଂ କଲେ ଆମେ ଟ୍ରାକ୍ କରିପାରିବା। ଯେଉଁମାନେ ବାହାରୁ ଆସୁଛନ୍ତି, ଯାହାର ଥଣ୍ଡା କାଶ ଜ୍ୱର ହେଉଛି, ଯିଏ ପଜିଟିଭ୍ ତା'ର କଣ୍ଟାକ୍ଟ, ଏଇ ଯଦି ଟାର୍ଗେଟେଡ଼ କରିକି ଟେଷ୍ଟିଂ ବଢ଼ାନ୍ତୁ ଆଣ୍ଡ RT-PCR ସଂଖ୍ୟା ବଢ଼ାନ୍ତୁ ବୋଲି ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆହେଇଛି। ସିନିୟର ଡାକ୍ତର 6 ଜଣଙ୍କୁ ଦାୟିତ୍ୱ ଦିଆହେଇଛି। ସେ ଆମ ଡାଇରେକ୍ଟର, ଆଡ଼ିସନାଲ୍ ଡାଇରେକ୍ଟର ଲେବୁଲରେ ସେମାନେ ତାକୁ ମନିଟର କରୁଛନ୍ତି। ଆମ ଲେବୁଲରେ ସତର୍କ ରହିବା, ଯିଏ ଆସୁଛନ୍ତି ଆମେ କୁହାହେଇଛି ତାଙ୍କର ମନିଟର କରିବା, ସେମାନଙ୍କୁ ତାଙ୍କ ଭିତରେ ଯିଏ ଥଣ୍ଡା କାଶ ଜ୍ୱର ହେଉଛି ତାଙ୍କୁ ଟେଷ୍ଟ କରିବା। ତାଙ୍କୁ ସମସ୍ତଙ୍କୁ ସରକାର ଅପିଲ କରିଛନ୍ତି ସେମାନେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହନ୍ତୁ। ଯଦି ସେ ଆସିଲେ ବି ଯଦି କ୍ୱାରେଣ୍ଟାଇନ୍ରେ ରହିଲେ, ସିମ୍ପଟମ୍ ହେଲେ ଯଦି ଟେଷ୍ଟ କଲେ, ତାଙ୍କର ଯଦି ଟ୍ରାକିଂ ହେଲା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲା, ତାହେଲେ ସମସ୍ୟା ହେବା କଥା ନୁହଁ। ଯେଉଁ ଷ୍ଟାଣ୍ଡାର୍ଡ଼ ମେଥଡ଼ ଅଫ୍ ଆପଣଙ୍କର ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟ, ସେ ଷ୍ଟାଣ୍ଡାର୍ଡ଼ WHO ତିନିଟା ମୁଖ୍ୟ କଥା କହିଛି, ସେଇ କଥା ଆମେ କରିବା। ଯିଏ ଆମର ସର୍ଭିଲାନ୍ସ ବଢ଼ିବ, ଯେଉଁମାନେ ବାହାରେ ଆସୁଛନ୍ତି ତାଙ୍କୁ ଆମେ ନଜର ଭିତରେ ରଖିବା। ଦ୍ୱିତୀୟ କଥା ହେଉଛି ସେମାନଙ୍କ ଯେଉଁ କଥା କହିଲି, ଯଦି ସିମ୍ପଟୋମାଟିକ୍ ହେଉଛନ୍ତି ତାହେଲେ ତାଙ୍କର ଟେଷ୍ଟ କରାଯିବ, ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବାକୁ ନିବେଦନ କରାହେଇଛି। ଯଦି ମାର୍କ କରିବେ, ଗତ କିଛି ଦିନ ସମସ୍ତେ 12ଟା ଜିଲ୍ଲା ଶୂନ ରିପୋର୍ଟ କରୁଛନ୍ତି, କିଛି ଜିଲ୍ଲା ସିଙ୍ଗଲ ଡିଜିଟ୍ରେ ଅଛନ୍ତି, ଗୋଟିଏ ଯୋଡ଼ିଏ ଜିଲ୍ଲା ଡବଲ ଡିଜିଟ୍ ଦେଉଛନ୍ତି। ଆମେ ଯେଉଁ ଜିଲ୍ଲା ଆମ ଏଇମାନଙ୍କ ଯେଉଁଠି ଆମେ ଭାବୁଛୁ ବଢ଼ିବାର ସମ୍ଭାବନା ଅଛି, ସେମାନେ ଆମ ନଜର ଭିତରେ ଅଛି। ସେମାନଙ୍କ ଭିତରେ ଆମେ ରେଗୁଲାର ଇଣ୍ଟରାକ୍ସନ୍ କରୁଛୁ, ତାଙ୍କ ଟିମ୍ ସହିତ ଆମେ ଡିସ୍କସନ୍ କରୁଛୁ। କଣ୍ଟାକ୍ଟ ଟ୍ରେସିଂ, ପଜିଟିଭ୍ କେସ୍ର କଣ୍ଟାକ୍ଟ ଟ୍ରେସିଂ କରାଯାଏ। ଯେତେ ସଂଖ୍ୟା ବଢ଼ିବ କଣ୍ଟାକ୍ଟ ଟ୍ରେସିଂ ବଢ଼ିବ। ଯେହେତୁ ସଂଖ୍ୟା ଆମର କମ୍ ଥିଲା, କଣ୍ଟାକ୍ଟ ଟ୍ରେସିଂ ହେଉଥିଲା, କଣ୍ଟାକ୍ଟ ଟ୍ରେସିଂ କମି ନଥିଲା। ଗୋଟେ ପଜିଟିଭ୍ ବାହାରିଲା, ତା କଣ୍ଟାକ୍ଟ ନିଶ୍ଚୟ ଟ୍ରେସିଂ କରାଯାଉଥିଲା। ତେଣୁ କଣ୍ଟାକ୍ଟ ଟ୍ରେସିଂ ଯେତେବେଳେ ସଂଖ୍ୟା ବଢ଼ିଯିବ, ଆପଣ କଣ୍ଟାକ୍ଟ ନମ୍ବର ବି ବଢ଼ିଯିବ। ଆମେ ଜାଣିଛେ କେଉଁ କେଉଁ ଷ୍ଟେଟ୍ରେ ଅଧିକା ରହୁଛି। ଆମେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଝିରେ ଗୋଟେ ଆଡ଼ଭାଇଜରୀ ଦେଇଥିଲେ, ଗୋଟେ 5ଟା ଜିଲ୍ଲା ପାଇଁ ଆମେ ସତର୍କ ରହିବାକୁ କୁହାହେଇଥିଲା। ତେଣୁ ସେ ରିଭ୍ୟୁ ଚାଲିବ, ଯଦି ଆଉ କିଏ ଆଡ଼୍ କରିବାର ଥିବ ଆଡ଼୍ କରାଯିବ ପରିସ୍ଥିତି ଦେଖିକି। ଆମେ ସବୁ ଅନ୍ୟ ଜିଲ୍ଲାରୁ ବାହାରୁ ଯେଉଁଗୁଡ଼ା ହାଇ ରିସ୍କ ଜିଲ୍ଲା, ଯେଉଁଠି ଅଧିକା ରିପୋର୍ଟ ହେଉଛି, ସେଥିରୁ ଯେତେ ଲୋକ ଆସୁଛନ୍ତି ଟ୍ରେନ୍ରେ, ଏୟାରପୋର୍ଟରେ, ତାଙ୍କୁ ସ୍କ୍ରିନିଂ କରିବା ପାଇଁ ବନ୍ଦୋବସ୍ତ କରାହେଉଛି। ଡିଷ୍ଟ୍ରିକ୍ଟ ଲେଭେଲରେ ଆଉ ଟ୍ରେନ୍ ଯେଉଁଠି ଅଟକୁଛି, ଡିଷ୍ଟ୍ରିକ୍ଟ ଲେଭେଲରେ ବି କୁହାହେଇଛି, ସେମାନେ ତାଙ୍କୁ ନଜର ରଖିବେ।